ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆମେ ଜାଣିଛନ୍ତି, ଆପଣ ସବୁ ଷ୍ଟଡି ମ୍ୟାଟେରିଆଲ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରୁଥିଲୁ। ଯାହା ଯାହା ବି କ୍ଲାସ୍ କରୁଛୁ, ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରୁଛୁ। ତେବେ ଆଜି ଆପଣଙ୍କର ସିନୋନିମ୍ କ୍ଲାସ୍ ରହିବ ଆଣ୍ଡ ଆର ଷ୍ଟଡି ମ୍ୟାଟେରିଆଲ୍ ବି ଆପଣଙ୍କୁ ଯାହା ରହିଛି ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଆପଣ ସେଠି ଜଏନ୍ ହେଇଯାଆନ୍ତୁ। ଓକେ, ତ ଦେଖନ୍ତୁ, ସିନୋନିମ୍ସ କ'ଣ? ଆପଣ ଜାଣିଛନ୍ତି, ଓଡ଼ିଆରେ ସମୋଚ୍ଚାରିତ ଶବ୍ଦ ଜାଣିଛନ୍ତି, ଆପଣଙ୍କର ଏକାର୍ଥବୋଧ ଶବ୍ଦ ଜାଣିଛନ୍ତି। ଗୋଟେ ଶବ୍ଦର ଅନ୍ୟ ଶବ୍ଦ ଯଦି ଆମେ କହୁଛେ ତାର ସମାନ ଅର୍ଥ ଆସିଲା, ତାହେଲେ ଆମେ ଦୁଇଟିକୁ ସିନୋନିମ୍ସ କହିପାରିବା। ଆଣ୍ଡ ଆଣ୍ଟୋନିମ୍ସ ହେଉଛି ବିପରୀତ ଶବ୍ଦ। ଆମେ ଆଜି ସିନୋନିମ୍ସ ପଢ଼ିବା ଆଣ୍ଡ ନେକ୍ସଟ କ୍ଲାସ୍ରେ ଆଣ୍ଟୋନିମ୍ସ ପଢ଼ିବା। ଦେଖନ୍ତୁ, ଫାର୍ଷ୍ଟ ରହିଛି ସିନୋନିମ୍। ଆମେ ଫାର୍ଷ୍ଟ ଆପଣ ଦେଖନ୍ତୁ, ସିନୋନିମ୍ କ'ଣ ନା, a synonym is a word having the same or nearly same meaning, ଏକା ମାନେ ଥିବ ବା ପାଖାପାଖି ଏକା ମାନେ ଥିବ, okay, with another word the phrase ବା ଗୋଟେ କୌଣସି ଫ୍ରେଜ୍। ଫ୍ରେଜ୍ କ'ଣ? ଫ୍ରେଜ୍ ହେଉଛି ଗୋଟେ ବାକ୍ୟର, ସେଣ୍ଟେନ୍ସର ଗୋଟେ ଅଧା ଅଂଶ। ଅଧା ଅଂଶକୁ ଆମେ ଫ୍ରେଜ୍ କହୁ। ତ ତା ସହିତ ସମାନ ମିନିଂ ହେଉଥିଲେ ଆମେ ତାକୁ ସିନୋନିମ୍ସ କହିପାରିବା। ତ ଭିଡ଼ିଓକୁ ଆଗକୁ ବଢ଼େଇବା। ବହୁତ ସାରା ସିନୋନିମ୍ସ ଅଛି, ଆମେ ତାର ମାନେ ଜାଣିବା ଏବଂ ତାର ୟୁଜେସ୍ ଜାଣିବା। କିନ୍ତୁ ଗୋଟେ କଥା କହିବି, ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ ଟିକେ କରିଦିଅନ୍ତୁ, ସମସ୍ତେ ସେୟାର କରିଦିଅନ୍ତୁ। ଆଣ୍ଡ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଆପଣଙ୍କର ପାଇଁ ସ୍ପେଶାଲ ବି ଓଟେଟ୍ କ୍ଲାସ୍ ବି ଆରମ୍ଭ ହୋଇଯାଉଛି। ଏ ତ ଆପଣଙ୍କର ଓଟେଟ୍ ପାଇଁ ବି ଆବଶ୍ୟକ ହେବ, ଜେଟି ପାଇଁ ବି ଆବଶ୍ୟକ ହେବ, ସବୁ ଆପଣଙ୍କର ଟିଚିଂ, ଅଲ୍ ଟିଚିଂ ଏକ୍ଜାମ୍ସ ପାଇଁ ଆପଣ ଆବଶ୍ୟକ ହେଇପାରିବ। ଏବଂ ତା ସହିତ ସ୍ପେଶାଲି ଆପଣଙ୍କୁ ଓଡ଼ିଆରେ ପେପର 1, ପେପର 2 ପାଇଁ ଓଟେଟ୍ କ୍ଲାସ୍ ବହୁତ ଶୀଘ୍ର ଆରମ୍ଭ ହୋଇଯାଉଛି। ଆପଣମାନେ ଜଏନ୍ କରିବେ। ଆର ବର୍ଷ ଭଳି ଏ ବର୍ଷ ଆମେ ଫାଷ୍ଟରୁ ସିଲାବସ୍ ୱାଇଜ୍ ଆରମ୍ଭରୁ ଆପଣଙ୍କୁ କୋର୍ସ କଭର, ପୁରା ଦୁଇଟା ପେପର କୋର୍ସ, ସାଇନ୍ସ, ଆର୍ଟ୍ସ ସବୁ ଯାକ କଭର କରିବୁ। ଏବଂ ଆପଣଙ୍କ ପେପର 1 ତ ଆପଣଙ୍କର ସାଇନ୍ସ ଆର୍ଟ୍ସ ନାହିଁ, ଟୁରେ ସାଇନ୍ସ ଆର୍ଟ୍ସ ଅଛି। ଓକେ, ତ ଦେଖନ୍ତୁ, ଆପଣଙ୍କର ସିନୋନିମ୍ସ ଯଦି ଆମେ କହିବା, ଆମେ ତାର କମନଲି ଏକ୍ଜାମ୍ପଲ୍ସ ଦେଇକି ଆମେ ତାକୁ ବୁଝିବା, ୟୁଟିଲାଇଜ୍ କରିବା ଏବଂ ସେଇ କେସ୍ରେ ଆମେ ତାର ମିନିଂ ବୁଝିବା। ତ ଆପଣ ଫାଷ୍ଟ ଆମ ସିନୋନିମ୍ସ ଆମେ ଦେଖିବା କ'ଣ ରହିଛି ନା କମ୍। କମ୍ ମାନେ ଆମେ ଜାଣିଛେ କ'ଣ ନା ଆସିବା। ତ ଆଡ଼ ହେଉଛି advance, approach, arrive, near, reach, ଏସବୁ ତାର ସିନୋନିମ୍ସ। ତ ସେନ୍ସ ଅନୁସାରେ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଗୋ। ଗୋ ଅର୍ଥାତ୍ ଯିବା। ଗୋ ରହୁଛି ଆପଣଙ୍କର ଡିପାର୍ଟ, ମାନେ ଗୋଟେ ଜାଗା ଛାଡ଼ିବା, ଡିପାର୍ଟ। ଡିସାପିୟର, ଅନ୍ତର୍ଧାନ ହେଇଯିବା, ସେ ଜାଗାରୁ ପଳେଇବା। ଫେଡ୍ ବି ଅନ୍ତର୍ଧାନ ହେଇଯିବା। ତ ମୁଭ୍ ଯିବା, ପ୍ରୋସିଡ୍ କରିବା, ଆଗକୁ ଯିବା, ରିସିଡ୍ କରିବା, ପଛକୁ ଯିବା। ତ ଏଇସବୁ ଆପଣଙ୍କର ରହିଛି। ଟ୍ରାଭେଲ୍ ଯିବା, ଏଇସବୁ ହେଉଛି ଗୋ, ପାଖାପାଖି, ନିୟରଲି ପାଖାପାଖି ମିନିଂ। ଓକେ, ଦେନ୍ ଆପଣଙ୍କର ରହିଛି ରନ୍। ରନ୍ ମାନେ ଦୌଡ଼ିବା। ଦୌଡ଼ିବା ହେଲା ଡ୍ୟାସ୍, ଏସ୍କେପ୍, ଏଲପପ୍। ତ ଏସବୁ ଆପଣଙ୍କର ତାର ଯାହା ଯାହା ଅଛି ଆପଣ ତାକୁ ମନେ ରଖିବାକୁ ପଡ଼ିବ। ଏଇଟା ଷ୍ଟଡି ମ୍ୟାଟେରିଆଲ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲେ ଆପଣ ସହିତ ଆରାମସେ ପଢ଼ିପାରିବେ। ତ ଦେଖନ୍ତୁ, ନେକ୍ସଟ ରହିଛି, ମୁଁ ଆପଣଙ୍କୁ ହରିକୁ ଯେଉଁ ୱାର୍ଡ଼ ସବୁ ଦେଇଛି ତାର ମିନିଂ ମୁଁ ଆପଣଙ୍କୁ କହିଛି। ହରି ମାନେ ବ୍ୟସ୍ତ, ଶୀଘ୍ର। ରସ୍ ମାନେ ଧସେଇ ପଶିବା, ଶୀଘ୍ର ଯିବା। ରନ୍ ଦୌଡ଼ିବା, ସ୍ପିଡ଼ ଶୀଘ୍ର ଯିବା, ରେସ୍, ଏସବୁ ହାଷ୍ଟେନ୍। ଦେନ୍ ରହିଛି ହାଇଡ୍ ମାନେ ଲୁଚିଯିବା। ହାଇଡ୍ ଆପଣଙ୍କର ହେଉଛି ଗୋଟେ ଆମେ ଅନ୍ୟଠୁ ନିଜକୁ ଲୁଚେଇ ରଖିବା, ହାଇଡ୍ କରିବା। Okay, then conceal, cover, mask। ଆମେ ବର୍ତ୍ତମାନ ମାସ୍କ ଦେଉଛେ ମୁହଁରେ, କଭର କରି ରଖୁଛେ, ଲୁଚେଇ ରଖୁଛେ। ଦେନ୍ ମୁଭ୍। ମୁଭ୍ ମାନେ ଗତି କରିବା, ଅତିକ୍ରମ କରିବା। Go, creep, crawl, inch, poke, ଏସବୁ, ଡ୍ରାଗ୍, ଏସବୁ ମୁଭ୍ କରିବା। ତା ସହିତ ଆପଣଙ୍କର ବହୁତ ସାରା ଦେଇଛି ଏବଂ ଏଇଠି ହାଇର ଆପଣଙ୍କର ଏଇଠି ଆରମ୍ଭ ହେଇଛି। ଓକେ, ହାଇ ଅର୍ଥାତ୍ ଉଚ୍ଚା। Okay, high, tall, stick, stride, tear, breeze, whisk. Okay, then ଆପଣଙ୍କର ନେକ୍ସଟ ରହିଛି ଆପଣଙ୍କର ହାଇରେ ବହୁତ ସାରା ଦେଇଛି ଆପଣ ସିନୋନିମ୍ସ, ଆପଣ ପଢ଼ିପାରିବେ। ଦେନ୍ ରହିଛି ଡୁ। ଡୁର ଆପଣଙ୍କର କାମ କରିବା, କୌଣସି କାମ କରିବା। ଏକ୍ଜିକ୍ୟୁଟ୍, ଗୋଟେ କାମକୁ ଅଞ୍ଜାମ ଦେବା ହେଉଛି execute, and carry out, enact, ଏସବୁ ଆପଣଙ୍କର ଫିନିଶ୍, କନକ୍ଲୁଡ୍, ଏସବୁ ଆପଣଙ୍କର ହେଉଛି ଡୁ। ଦେନ୍ ରହିଛି have. Have ମାନେ ଥିବା, ଗୋଟେ ଜିନିଷ ଆମ ପାଖରେ ଅଛି। Have, I have this quantity of rice, ମୋ ପାଖରେ ଏତିକି କ୍ୱାଣ୍ଟିଟି ଅଫ୍ ରାଇସ୍ ଅଛି। Then hold, possess, own, contain, acquire, gain, maintain, believe, ଏସବୁ ହେଉଛି ଆପଣଙ୍କର have. ଦେନ୍ ଆବଜର୍ଭ, ଏସବୁ। ଦେନ୍ ୟୁଜ୍। ୟୁଜ୍ ମାନେ ବ୍ୟବହାର କରିବା। ଏମ୍ପ୍ଲୟ, ୟୁଟିଲାଇଜ୍, ଏକ୍ଜିକ୍ୟୁଟ୍, ସ୍ପେଣ୍ଡ, ଏସବୁ, କନଜ୍ୟୁମ୍, ଏସବୁ ଅଛି ଆପଣଙ୍କର। ନେକ୍ସଟ ରହିଛି ଗେଟ୍, ପାଇବା। ଗେଟ୍ ହେଉଛି ଆପଣଙ୍କର ପାଇବା, ଅର୍ଥାତ୍ ଆକ୍ୱାୟାର, ନିଜେ କ'ଣ ରଖିବା, ଅର୍ନ ରୋଜଗାର କରିବା, ୱିନ୍ ଜିତିବା, ସୋର୍, ଫାଇଣ୍ଡ, ଫେଚ୍, ଏସବୁ ରହିଛି ଆପଣଙ୍କର। ଦେନ୍ କିପ୍। କିପ୍ ମାନେ ଆପଣଙ୍କର, କିପ୍ ମାନେ ବି ରଖିବା। କିପ୍ ମାନେ ହେଲା hold, retain, withhold, preserve, maintain, sustain, support, ଏସବୁ। ଦେନ୍ ଆପଣଙ୍କର ରହିଛି ପୁଟ୍। ପୁଟ୍ ମାନେ ମଧ୍ୟ ଆପଣଙ୍କର ଗୋଟେ ଜିନିଷ, ଆମେ ଗୋଟେ ଜିନିଷ ନେଇକି ଧରିଛେ, ଆମେ ଥୋଇଦେବା, put. Then place, set, attach, establish, assign, ମାନେ ସବୁର ଗୋଟେ ପ୍ରକାର ମିନିଂ। ଓକେ, ଦେନ୍ ରହିଛି ଟେକ୍। ଟେକ୍ ମାନେ ନେବା। ହୋଲ୍ଡ, କ୍ୟାଚ୍, ସେଜ୍।
Grasp, win, capture, acquire, pick, choose, select, ଏସବୁ ଆପଣଙ୍କର ହେଉଛି ଟେକ୍ରେ ଯାଉଛି। ଓକେ, ଦେନ୍ ଆମେ ଯିବା ସପୋଜ୍ ଆପଣଙ୍କର ମେକ୍। ମେକ୍ ମାନେ ମେକ୍ ଆଉ ଡୁ ଭିତରେ ଫରକ ଅଛି। ମେକ୍ ମାନେ ଆମେ ତିଆରି କରୁଛେ, ଡୁ ମାନେ ଆମେ କରୁଛେ। ମେକ୍ କ'ଣ ନା କ୍ରିଏଟ୍, ଅରିଜିନେଟ୍, ଇନଭେଣ୍ଟ, ଏଇସବୁ ଆପଣଙ୍କର ମାନେ ଗୋଟେ ଜିନିଷ ଆମେ ତିଆରି କରୁଛେ, ମାନେ ଆମେ ଆମ ଦ୍ୱାରା ତିଆରି ହେଉଛି। ଡୁ ମାନେ ଆମେ ସେ କାମ କରୁଛେ। ଏଇଟା ହେଉଛି ମେକ୍ ଆଉ ଡୁ ଭିତରେ ଡିଫରେନ୍ସ। ଦେନ୍ ଆପଣଙ୍କର ରହିଛି ନେକ୍ସଟ ରହିଛି ବ୍ରେକ୍, ଭାଙ୍ଗିବା। ବ୍ରେକ୍ ଆପଣ ଜାଣିଛନ୍ତି, ଗୋଟେ ଜିନିଷ ଆମେ ଧରିଛେ, ଭାଙ୍ଗି। ବର୍ତ୍ତମାନ ଆମେ ଯେଉଁ ରହିଛି କରୋନା ରହିଥିବା ଚେନ୍ ରହିଛି, ଆମେ ତାକୁ ବ୍ରେକ୍ କରୁଛେ, ତ ଏଇଟା ରହୁଛି ବ୍ରେକ୍। ଓକେ, ତ ବ୍ରେକ୍ର ଆପଣଙ୍କର ଫ୍ରାକ୍ଚର, ଗୋଡ଼ ଭାଙ୍ଗିଯାଏ, ଆପଣ ଜାଣିଛନ୍ତି ଫ୍ରାକ୍ଚର ହେଇଯାଏ। ତ ରାପଚର, ଆଉ ସେ ବି ଆପଣଙ୍କର ମକ୍ସିଯାଏ କୋଉଠି ଆପଣ ସେଇଟା ଆପଣ ରାପଚର କହନ୍ତି। ସ୍କାଟର, ସ୍ମାସ୍, ଦେନ୍ ଏସବୁ ହେଉଛି ଆପଣ ରହୁଛି ବ୍ରେକ୍ର। ଓକେ, ଦେନ୍ ଡେଷ୍ଟ୍ରୟ, ନଷ୍ଟ କରିଦେବା, ରୁଇନ୍, ପୁରା ସ୍ମାସ୍ ଏସବୁ କରିଦେବା, କିଲ୍, ସ୍ଲେ, ୱେଷ୍ଟ, ଏସବୁ ଡେଷ୍ଟ୍ରୟ, ନଷ୍ଟ କରିଦେବା। ଓକେ, ଦେନ୍ କିଲ୍, ମାରିବା ସେନ୍ସରେ, ସ୍ଲେ, ଏକ୍ଜିକ୍ୟୁଟ୍, ଦେନ୍ ଆପଣଙ୍କର assassinate, murder, destroy, cancel, abolish, then ଏସବୁ ଆପଣଙ୍କର ହେଉଛି କିଲ୍। ଦେନ୍ କଟ୍, କାଟିବା ହେଉଛି ଗାସ୍, ସ୍ଲାସ୍, ପିକ୍, ନିକ୍, ସେଭର, ଏସବୁ। ସ୍ଲାଇସ୍। ସ୍ଲାଇସ୍ ଆପଣ ମାନେ ଖଣ୍ଡ ଖଣ୍ଡ କରି ପିଆଜ ଆପଣଙ୍କର କୌଣସି କକମ୍ବର ଏସବୁ କାଟୁଛନ୍ତି, ଦେନ୍ ଆପଣ ସେଇଟା ହେଉଛି ସ୍ଲାଇସ୍। ଦେନ୍ ଆମେ କଟ୍ ପରେ ଆସିବା ଫଲ୍କୁ। ଫଲ୍ ଅର୍ଥାତ୍ ଡ୍ରପ୍, ପଡ଼ିବା ବା ଆପଣ ଡିକାଣ୍ଟ, ଟପଲ୍, ଟମ୍ବଲ୍, ଏସବୁ ଆପଣଙ୍କର ହେଉଛି ଫଲ୍। ଓକେ, ଦେନ୍ ଫ୍ଲାଏ, ଉଡ଼ିବା, soar, hover, flit, wing, flee, waft, ଏସବୁ ଆପଣଙ୍କର ଫ୍ଲାଏ, ଉଡ଼ିବା। ଓକେ, ଡିସାଇଡ୍, ନିଷ୍ପତ୍ତି ନେବା, ଡିଟର୍ମିନେଟ୍, ସେଟଲ୍, ଚୁଜ୍, ରିଜଲ୍ଭ, ଏସବୁ ଆପଣ ଡିସାଇଡ୍, ନିଷ୍ପତ୍ତି ନେବା। ଦେନ୍ ହେଲ୍ପ, ସାହାଯ୍ୟ, ଏଡ୍ ଆପଣଙ୍କର ରହୁଛି assist, support, encourage, back, wait on, attend, serve, relieve, ଏଇସବୁ ଆପଣଙ୍କର ହେଉଛି ସାହାଯ୍ୟ। ଓକେ, ମାର୍କ। ମାର୍କ ମାନେ ଆପଣ ଗୋଟେ ଜିନିଷକୁ ଚିହ୍ନିତ କରୁଛନ୍ତି, ଚିହ୍ନଟ କରୁଛନ୍ତି। Label, tag, price, ticket, impress, effect, trace, ଏସବୁ। ଓକେ, ଦେନ୍ ରହିଛି ନେକ୍ସଟ ରହିଛି ପ୍ଲାନ୍, ଉପାୟ। କ'ଣ ନା plot, scheme, design, draw, map, diagram, procedure, arrangement, intention, ଏସବୁ। ଦେନ୍ ରହିଛି ଶୋ, ଦେଖାଇବା, display, exhibit, present, note, point to, indicate, explain, reveal, prove, ଏସବୁ। ଦେନ୍ ଆଙ୍ଗର। ଆଙ୍ଗର ମାନେ ରାଗ। ଓକେ, ରହିଛି ଏନଗେଜ୍, ଆପଣଙ୍କର ରହିଛି ଆପଣଙ୍କର ଇନଫ୍ଲୁଏଟ୍, ଆରାଉଜ୍, ଏସବୁ ଆପଣଙ୍କର ରାଗ, ଆଙ୍ଗ୍ରି। ଆଙ୍ଗର ଆଉ ଆଙ୍ଗ୍ରି ତା ଭିତରେ ଫରକ ଅଛି। ଓକେ, ଆଙ୍ଗ୍ରି ମାନେ ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ, ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ। ଓକେ, ଆଙ୍ଗର ହେଉଛି ନାଉନ୍। ଦେନ୍ ଆପଣ ଦେଖନ୍ତୁ, ଆପଣ ରହିଛି ମ୍ୟାଡ୍, ଫ୍ୟୁରିୟସ୍, ଏନରାଜଡ୍, ଏକ୍ସାଇଟେଡ୍, ଏସବୁ ଆପଣଙ୍କର ଆଙ୍ଗ୍ରି। ଦେନ୍ କାମ୍, ନରମ, ନମ୍ର। ଓକେ, କ୍ୱାଏଟ୍, ପିସଫୁଲ୍, ଷ୍ଟିଲ୍, ଏଇସବୁ ଆପଣଙ୍କର ହେଉଛି କାମ୍ର ସିନୋନିମ୍। ଓକେ, ଦେନ୍ ଆପଣ ଇଗର। ଇଗର ମାନେ ଗୋଟେ ଜିନିଷକୁ ଆମେ ଇଚ୍ଛା ପ୍ରକାଶ କରୁଛେ, ଆଗ୍ରହ ପ୍ରକାଶ କରୁଛେ, ତା ଦେହରେ ଆମେ ଆମର ଜିଜ୍ଞାସା ଦେଖାଉଛେ, ସେଟା ହେଉଛି ଆପଣଙ୍କର ଇଗର। କିନ୍, ଓକେ, ଫରଭେଣ୍ଟ, ଏଇସବୁ ଆପଣଙ୍କର ଏ ରହୁଛି ଆପଣଙ୍କର ସିନୋନିମ୍ ଇଗରର। ଓକେ, ଦେନ୍ ଫିୟର। ଫିୟର ଭୟଭୀତ ହେବା, fright, dread, terror, then alarm, then ଆପଣଙ୍କର ଡିସମେ, ଏଇସବୁ ଆଙ୍ଗଜାଇଟି, ଏସବୁ ଫିୟର ମାନେ ଭୟଭୀତ ହେବା, ସ୍କେୟାର। ଦେନ୍ ଆପଣଙ୍କର ରହିଛି ହାପି, ଖୁସି ହେବା, ପ୍ଲିଜ୍ଡ ମାନେ ଖୁସି। ଦେଖନ୍ତୁ, ଆମେ କାହା ଉପରେ ପ୍ଲିଜ୍ ହେଇଯାଉଛେ, ଆମେ କାହା ଉପରେ କେଉଁ ଜିନିଷରେ ଖୁସି ହାପି ହେଉଛେ, ଏଇସବୁ ଆପଣଙ୍କର ହେଉଛି ହାପିର ସିନୋନିମ୍। ଓକେ, କଣ୍ଟେଣ୍ଟେଡ୍, ସାଟିସ୍ଫାଏଡ୍, ଡିଲାଇଟେଡ୍, ଏଇସବୁ ଆପଣଙ୍କର। ଓକେ, ଦେନ୍ ଆପଣଙ୍କର ରହିଛି ହେଟ୍, ଘୃଣା କରିବା, ଡେସ୍ପାଇଟ୍। ଓକେ, ଦେନ୍ ଆପଣ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ସବୁ ଜିନିଷର ସିନୋନିମ୍ ସହିତ ଆଣ୍ଟୋନିମ୍ ବି ଦେଇଛି, କିନ୍ତୁ ଆଣ୍ଟୋନିମ୍ ଏଠି ପଢ଼ୁନେ। ଦେଖନ୍ତୁ, ହେଟ୍ ତକୁ ଲଭ୍ ଦେଇଛି, ଲାଇକ୍ କରିବା ଆମେ ବା ଆଡ଼ମାୟାର କରିବା ବା ଏଷ୍ଟିମ୍ କରିବା, ଫ୍ୟାନ୍ସି, କେୟାର ଫର୍, ଏଇସବୁ ଆପଣଙ୍କର ହେଉଛି ଲଭ୍ର ସିନୋନିମ୍। ଦେନ୍ ମୁଡି। ମୁଡି ଅର୍ଥାତ୍ କ'ଣ? ସର୍ଟ ଟାଇମ୍ ବି ଜଣେ ରାଗିଯିବ, ସେଟା ହେଉଛି ମୁଡି। ଆପଣ ହେଉଛି ଟେମ୍ପରମେଣ୍ଟାଲ। ଓକେ, ଟେମ୍ପରମେଣ୍ଟାଲ ଆପଣଙ୍କର ରହିଛି। ଦେନ୍ ରହିଛି ଚେଞ୍ଜେବୁଲ୍, ସର୍ଟ ଟେମ୍ପର୍ଡ, ଗ୍ଲମ୍, ଏସବୁ ରହିଛି ଆପଣଙ୍କର ଅଳ୍ପ ସମୟ ରାଗିଯିବା, ହଠାତ୍ ରାଗିଯିବା। ଓକେ, ଦେନ୍ ସ୍ୟାଡ୍ ଆଉ ରହିଛି ମାଇଜରେବୁଲ୍, ଦୁଃଖ। ଓକେ, ସରୋଫୁଲ୍, ଡିପ୍ରେସ୍ଡ, ଅନକମ୍ଫର୍ଟେବୁଲ୍, ଏସବୁ, ରେଜ୍ଡ, ଏସବୁ ରହିଛି ଆପଣଙ୍କର ସ୍ୟାଡ୍ର। ଦେନ୍ ଆପଣଙ୍କର ସ୍କେୟାର୍ଡ। ସ୍କେୟାର୍ଡ ଆମେ ପଢ଼ିଥିଲେ, ଆଫ୍ରେଡ୍, ଫ୍ରାଇଟେଣ୍ଡ, ଆଲାର୍ମଡ, ଟେରିଫାଏଡ୍, ଏଇସବୁ ଆପଣଙ୍କର ସ୍କେୟାର୍ଡର। ଦେନ୍ ଆପଣଙ୍କର ନେକ୍ସଟ ଯିବା ଆମେ, ରହିଛି ଆୱେଫୁଲ୍। ଆୱେଫୁଲ୍ ଆପଣ ଦେଖିପାରୁଥିବେ, ଏଇଠି କ୍ଲିୟର ଅଛି ଆପଣଙ୍କର ଆୱେଫୁଲ୍, dreadful, dreadful, terrible, then bad, poor, unpleasant ଏସବୁ ରହିଛି। ଓକେ, ଦେନ୍ ଆପଣଙ୍କର ରହିଛି ବ୍ୟାଡ୍, ପୁଣି ବ୍ୟାଡ୍ ଦେଇଛି। ବ୍ୟାଡ୍ର ଆପଣଙ୍କର ଇଭିଲ୍, ଖରାପ, ଓକେ, ଇମୋରାଲ, ୱିକଡ୍, କରପ୍ଟ, ସିନଫୁଲ୍, ଏସବୁ, ଡେପ୍ରାଇଭ୍ଡ। ଦେନ୍ ନେକ୍ସଟ ଆମେ ଯିବା, ବ୍ୟାଡ୍ର ବହୁତ ସାରା ଦେଇଛି, ଆପଣ ଦେଖନ୍ତୁ, କାହିଁକିନା ଯେଉଁଟା ଇମ୍ପୋର୍ଟାଣ୍ଟ ତାର ବହୁତ ସାରା ଆପଣ ସିନୋନିମ୍ ମୁଁ ନେଇକି ଆସିଛି। ଦେନ୍ ଆପଣ ଦେଖନ୍ତୁ, ରହିଛି କ୍ରୁକ୍ଡ। କ୍ରୁକ୍ଡ ମାନେ ବଙ୍କା, ବଙ୍କା ହେଇଯାଇଥିବ, bent, twisted, curved, hooked, zigzag. Okay, then ରହିଛି ଡେଞ୍ଜରିୟସ୍, ବିପଦପୂର୍ଣ୍ଣ ରହିଛି, ପାରିଲିୟସ୍। ଓକେ, ଆପଣଙ୍କର ରହିଛି ଦେଖନ୍ତୁ ଡେଞ୍ଜରିୟସ୍ ଅର୍ଥାତ୍ ଆପଣଙ୍କର ଏଇଟା ଡେଞ୍ଜରିୟସ୍ ଗୋଟେ ଆମେ ଯେଉଁ ୱାର୍ଡ଼ କହୁଛେ, ସେଇଟା ବିପଦପୂର୍ଣ୍ଣ ଅର୍ଥାତ୍ ହେଉଛି ଆପଣଙ୍କର ଗୋଟେ ମାନେ ଗୋଟେ ଜିନିଷକୁ ଆମେ ନାଉନ୍ ହେଉଛି, କିନ୍ତୁ ବିପଦ ଆମେ ଗୋଟେ ଜିନିଷ ଆମେ ଯଦି କାମ କରୁଛେ, ତା ପ୍ରତି ଆମେ ବିପଦ ଅଛି। ଓକେ, ତେଣୁ ଆପଣଙ୍କର ହାଜାରିୟସ୍। ହାଜାରିୟସ୍ ଅର୍ଥାତ୍ ଆମେ ଯେଉଁ କାମ କରୁଛେ ତା ପ୍ରତି ଆମେ ବିପଦ ଅଛି। ରିସ୍କି। ରିସ୍କି ମଧ୍ୟ ସେଇଆ, ଆମେ ଗୋଟେ କାମ କରିବାକୁ ଯାଉଛେ, ତା ପୂର୍ବରୁ ଚିନ୍ତା କରୁଛେ ସେ ଜିନିଷ ଆମ ପାଇଁ ରିସ୍କି ହେଇପାରେ। ଓକେ, ଏଇସବୁ ଅନସର୍ଟନ୍, ଅନସେଫ୍। ଦେନ୍ ଡାର୍କ। ଡାର୍କ ଅର୍ଥାତ୍ ଆପଣଙ୍କର ଡାର୍କ ଅର୍ଥାତ୍ ଅନ୍ଧକାର, ସ୍ୟାଡ଼ୋ। ଯଦି ସ୍ୟାଡ଼ୋ ଆସୁଛି, ଛାଇ ପଡ଼ୁଛି, ସେଇଟା ବି ଅନ୍ଧକାର। ଓକେ, ଅନଲିଟ୍, ମର୍କି, ଓକେ, ଏସବୁ ଗ୍ଲୁମି, ଏସବୁ ଆପଣଙ୍କର ଅନ୍ଧକାର। ଡଲ୍। ଡଲ୍ ଅର୍ଥାତ୍ ନରମ, କେଉଁ ଜିନିଷରେ ଆପଣଙ୍କର ଟିକେ କମି ରହିଯାଇଛି ତାର। Boring, tiring, okay, uninteresting, slow, dumb, stupid, ଏସବୁ ଆପଣଙ୍କର ରହିଛି ଡଲ୍। ଦେନ୍ ଫ୍ୟାଟ୍ ରହିଛି ଆପଣଙ୍କର। ଫ୍ୟାଟ୍ ଅର୍ଥାତ୍ ମୋଟା, ଆପଣ ଜାଣିଛନ୍ତି, ଷ୍ଟାଉଟ୍, କର୍ପୁଲେଣ୍ଟ ରହିଛି। ଦେନ୍ ରହିଛି ଆପଣଙ୍କର ଫ୍ଲେସି, ଅଧିକ ମାଂସଳିଆ, ଓକେ, ବିଫି, ପଞ୍ଚି, ପ୍ଲମ୍ପ, ଫୁଲ୍, ଏସବୁ। ଓକେ, ଦେନ୍ ରହିଛି ଗ୍ରସ୍। ଗ୍ରସ୍ ଅର୍ଥାତ୍ ଇମ୍ପ୍ରପର, ରିଉଡ୍। ଓକେ, ଦେନ୍ ଆପଣଙ୍କର ଇନଡିସେଣ୍ଟ, ଏଇସବୁ ଭଲଗାର, ଏସବୁ ରହିଛି ଆପଣଙ୍କର ଗ୍ରସ୍ର। ଓକେ, ନେକ୍ସଟ ଆମେ ଯିବା ଗ୍ରସ୍ ଅର୍ଥାତ୍ ଆପଣଙ୍କର ଭାବୁଥିବେ କ'ଣ ଗ୍ରସ୍ ଅଛି। ଗ୍ରସ୍ ଅର୍ଥାତ୍ ଲଜ୍ଜାଜନକ, ଆମେ କେଉଁ ଜିନିଷକୁ ନେଇ ଖରାପ ଭାବିବା, ସେଇଟା ହେଉଛି ଗ୍ରସ୍। ହର୍ଟ। ହର୍ଟ ଅର୍ଥାତ୍ ଆମେ କାହାକୁ ଆଘାତ ଦେଉଛେ, ଡ୍ୟାମେଜ୍, ହାର୍ମ, ଇନଜିଓର, ୱୁଣ୍ଡ, ଏସବୁ ଆପଣଙ୍କର ଡିଷ୍ଟ୍ରେସ୍। ଦେନ୍ ଲେଜି, ଅଳସୁଆ ରହୁଛି, ଇଣ୍ଡୋଲେଣ୍ଟ, ଓକେ, ସ୍ଲୋଥଫୁଲ୍। ଦେନ୍ ଆପଣଙ୍କର ରହିଛି ପ୍ରିଡିସମେଣ୍ଟ। ପ୍ରିଡିସମେଣ୍ଟ ଅର୍ଥାତ୍ ଆପଣଙ୍କର କୌଣସି ପ୍ରକାର ଆପଣଙ୍କର ଗୋଟେ ମାନେ ସ୍ପେସିସ୍ ଆପଣଙ୍କର ଗୋଟେ ଖାଇବା ଜିନିଷ। ଓକେ, ତ ମାନେ ଅର୍ଥାତ୍ ଆପଣଙ୍କର ମାନେ ଆପଣଙ୍କର ଖାଇବା ଜିନିଷ, ମୁଁ ଆପଣଙ୍କୁ କହିଲି, ସରି, ଖାଇବା ଜିନିଷ ନୁହେଁ, ପିକିଲ୍ ଆଣ୍ଡ ଜାମ୍ ଦେଇଛି, କିନ୍ତୁ ଖାଇବା ଜିନିଷ ନୁହେଁ। ଏଇଟା ହେଉଛି ଗୋଟେ ପ୍ରିଡିସମେଣ୍ଟ ହେଉଛି ବହୁତ ଦୁଃଖପୂର୍ଣ୍ଣ, ବହୁତ ଦୁଃଖପୂର୍ଣ୍ଣ। ଓକେ, ତ ବହୁତ ଦୁଃଖପୂର୍ଣ୍ଣ ଅର୍ଥାତ୍ ଆପଣଙ୍କର ଗୋଟେ ଆମେ ଯେତେବେଳେ ଖଟା ଖାଉଛେ, ଆମକୁ ଖରାପ ଲାଗୁଛି ପାଟିକି, ଏଇଟା ମାନେ ଠିକ୍ସେ ଲାଗୁନି। ଓକେ, ସେଥିପାଇଁ ଆମେ ତାକୁ ପ୍ରିଡିସମେଣ୍ଟ କହିପାରିବା। ପ୍ରିଡିସମେଣ୍ଟ ଅର୍ଥାତ୍ ବହୁତ ଦୁଃଖପୂର୍ଣ୍ଣ, ବହୁତ ଲଜ୍ଜାଜନକ। ଦେନ୍ ଟ୍ରବୁଲ୍। ଟ୍ରବୁଲ୍ ଅର୍ଥାତ୍ ଆପଣଙ୍କର ଅସୁବିଧା, ଡିଷ୍ଟ୍ରେସ୍ ରହିଛି, ଆଂଜାଇଟି ରହିଛି, ଏଇସବୁ ଆପଣଙ୍କର ପେନ୍ ରହିଛି, ଡେଞ୍ଜର ରହିଛି। ଓକେ, ଦେନ୍ ଆପଣଙ୍କର ଅଗଲି। ଅଗଲି ଅର୍ଥାତ୍ ଅସୁନ୍ଦର, ହିଡ଼ିୟସ୍ ରହିଛି ଆପଣଙ୍କର, ଫ୍ରାଇଟଫୁଲ୍ ରହିଛି, ଫ୍ରାଇଟନିଂ ରହିଛି, ସକିଂ ରହିଛି, ହରିବୁଲ୍ ରହିଛି, ଅନପ୍ଲିଜାଣ୍ଟ ରହିଛି, ଏସବୁ। ଦେନ୍ ଆପଣଙ୍କର ରହିଛି ଆମାଜିଂ। ଆମାଜିଂ ଅର୍ଥାତ୍ ବହୁତ ଆଶ୍ଚର୍ଯ୍ୟଜନକ, interesting, okay, incredible, unbelievable, okay, improbable, fabulous, wonderful, fantastic. Okay, then ରହିଛି ବ୍ୟୁଟିଫୁଲ୍, ସୁନ୍ଦର, pretty, lovely, handsome, attractive, gorgeous, dazzling, splendid, okay, magnificent. Then ରହିଛି ବ୍ରେଭ୍। ବ୍ରେଭ୍ କ'ଣ? ବ୍ରେଭ୍ ରହିଛି ଆପଣଙ୍କର କରେଜିୟସ୍, ସାହସୀ, ଫିୟରଲେସ୍, ଭୟହୀନ। ଓକେ, ତ ଦେନ୍ ନେକ୍ସଟ ରହିଛି ବ୍ରାଇଟ୍। ବ୍ରାଇଟ୍ ଅର୍ଥାତ୍ ଆପଣଙ୍କର ପୁରା ଉଜ୍ଜଳ, shining, shiny, gleaming, bright and sparkling, ଏସବୁ ରହିଛି ଆପଣଙ୍କର ବ୍ରାଇଟ୍। ନେକ୍ସଟ ରହିଛି ଆପଣ ଦେଖନ୍ତୁ ଡିଲିସିୟସ୍, ମାନେ ସ୍ୱାଦିଷ୍ଟ। ଡିଲିସିୟସ୍ ହେଉଛି ଆପଣଙ୍କର ଦେଖନ୍ତୁ ସ୍ୱାଦିଷ୍ଟ, ଏଇଟା ହେଉଛି savoury, then delectable, then appetizing, luscious, ଏସବୁ ରହିଛି ଆପଣଙ୍କର ଡିଲିସିୟସ୍। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଏନ୍ଜୟ। ଏନ୍ଜୟ ଅର୍ଥାତ୍ ଆପଣଙ୍କର ଉପଭୋଗ କରିବା। ଆପଣଙ୍କର ରହିଛି appreciate, delight in, pleased, ଏସବୁ। ଦେନ୍ ଫେମସ୍, ପ୍ରସିଦ୍ଧ, well known, renowned, celebrated, famed, ଏସବୁ। ଦେନ୍ ଫନି। ଫନି ଅର୍ଥାତ୍ ଆପଣଙ୍କର ମଜାଳିଆ, କୌତୁହଳିଆ, humorous, amusing, droll. Then good ରହିଛି excellent, fine, superior, wonderful, marvellous. Okay, ଦେନ୍ ରହିଛି ଆପଣଙ୍କର ଗୁଡ୍ର ବହୁତ ସାରା ଦେଇଛି, ବ୍ୟାଡ଼୍ରେ ବହୁତ ସାରା ଦେଇଛି, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ସେଇଟା। ଗ୍ରେଟ୍ ରହିଛି ଆପଣଙ୍କର noteworthy, worthy, distinguished, remarkable, grand ଏସବୁ ରହିଛି। ଦେନ୍ ଆପଣଙ୍କର ମିସ୍ଚିଭସ୍ ରହିଛି ଆପଣଙ୍କର ପ୍ରାନିସ୍, ପ୍ଲେଫୁଲ୍, ନଟି, ମାନେ ମିସ୍ଚିଭସ୍ ମାନେ ଅର୍ଥାତ୍ ଆପଣଙ୍କର କୌଣସି ଆପଣଙ୍କର ଦୁଷ୍ଟ ପ୍ରକୃତିର କାମ, ଓକେ। ତ ୱିକେଡ୍ ଆପଣଙ୍କର ୱାର୍କ, ଓକେ। ନେକ୍ସଟ ରହିଛି ନିଟ୍। ନିଟ୍ ଅର୍ଥାତ୍ ପରିଷ୍କାର, clean, orderly, tidy, trim, dapper, natty ଏସବୁ। ଦେନ୍ ପପୁଲାର ଅର୍ଥାତ୍ ଲୋକପ୍ରିୟ, well liked, approved, accepted, favourite, celebrated, common, current. ଏ ରହିଥିଲା ପୁରା ସିନୋନିମ୍ କ୍ଲାସ୍। ଆଶା କରିବି ଆପଣଙ୍କୁ ବହୁତ ସାରା ସିନୋନିମ୍ ବିଷୟରେ ପ୍ରାକ୍ଟିସ୍ ଆପଣଙ୍କୁ କରିବାକୁ ମିଳିବ ଏବଂ ନିଶ୍ଚିତ ଭାବେ ଆପଣ ଗୋଟେ କାମ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସମସ୍ତଙ୍କୁ ସେୟାର କରିନେବେ ଏବଂ ଆପଣ ଏ ନୋଟ୍ ପାଇବାକୁ ଚାହୁଁଥିଲେ ନିଶ୍ଚିନ୍ତ ଭାବରେ ଆପଣ ଏନସିଓର କରିବେ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଛନ୍ତି ଏବଂ ଟେଲିଗ୍ରାମ ଆପଣଙ୍କର ଫାଷ୍ଟ ଡାଉନଲୋଡ଼ କରନ୍ତୁ, ଗୋଟେ ନମ୍ବରରେ ଆପଣ ରେଜିଷ୍ଟର କରନ୍ତୁ, ତାପରେ ଆପଣ ଜଏନ୍ ହୁଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଆପଣ ଦେଖା ହେବାକୁ ନୁହେଁ ଏଜୁକେସନ୍ କ୍ଲାସ୍ରେ। ଆପଣ ଦିଅନ୍ତୁ।